ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟ ଆର୍ତ ହରେ ଦେବୀ ନାରାୟଣେ ନମସ୍ତୁତେ। ସମସ୍ତଙ୍କର ଦୁଃଖ, ସମସ୍ତଙ୍କ ବେଦନାକୁ ହରଣ କରିବା ପାଇଁ ଆଉ ହରଣ କରି ମଧ୍ୟ ଆଜି ଦେବୀ ଆଜି ମେଲାଣି ଦେଇ ଭକ୍ତଙ୍କ ସମାଗମରେ ସେ ଆଜି ବିଦାୟ ନେଉଛନ୍ତି। ତେଣୁ ଦେବୀଙ୍କର ବିଭିନ୍ନ ରୂପ, ତେଣୁ ଆମେ ଯଦି ଆଲୋଚନା କରିବା, ଦେଖିପାରୁଛନ୍ତି ଏସବୁ ପାରମ୍ପରିକ ବାଦ୍ୟ ଭିତରେ ମଧ୍ୟ ପାରମ୍ପରିକ ସାବରୀ ସଂସ୍କୃତି ମଧ୍ୟ ଫୁଟି ଉଠୁଛି। ଆପଣ ଦୁର୍ଗା ମାଧବ ସେବା କହିଲେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ସେବା ଏବଂ ନିଆଳିରେ ଯାହା ଜଗନ୍ନାଥଙ୍କର ମାମୁଁ ଘର କୁହାଯାଏ, ସେଠି ମଧ୍ୟ ଦୁର୍ଗା ମାଧବ ସେବା। ଏ ଯେଉଁ ସାବରୀ ସଂସ୍କୃତି, ଶୈବ ସଂସ୍କୃତି, ଶାକ୍ତ ସଂସ୍କୃତି ଏବଂ ସମସ୍ତଙ୍କ ମିଳିତରେ ଆଜି ଏ ଦୁର୍ଗା ପୂଜା ସମ୍ଭବ ହୋଇପାରିଛି। ତେଣୁ ମୁଁ କହୁଥିଲି, ହିମାଳୟରେ ନନ୍ଦା, ଅର୍ଥାৎ ଉପରି ଭାଗ ହିମାଳୟକୁ ନନ୍ଦା କୁହାଯାଏ, ନନ୍ଦା ଦେବୀ, ଏବଂ ତଳ ଭାଗ ହେଉଛନ୍ତି ସୁନନ୍ଦା। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି କ୍ରୋଧାଶିଳା ବହୁତ, କାରଣ ଯେତେ ପରମ୍ପରା ସେଠି ହୁଏ, ବିବାହ ହୁଏ, ଉତ୍ସବ ହୁଏ, ସେଠି ଗୋଟେ ଶିଳା ଉପରେ ଦେବୀଙ୍କି ଅର୍ପଣ କରାଯିବ। ଘରେ ଯେକୌଣସି ଗୋଟେ ସୋସିଆଲ ସେରିମନି ହେଉ ଏବଂ ଗୋଟେ ବ୍ରତ ହେଉ, ସେଠି ମଧ୍ୟ ଦେବୀଙ୍କୁ ଅର୍ପଣ କରାଯିବ। ତେଣୁ ତ୍ରେତୟା ଯୁଗର କଥା, ଯେତେବେଳେ ଲକ୍ଷ୍ମଣ ଯେତେବେଳେ ସେ ବେହୋସ ହେଇଗଲେ, ସେ ସଞ୍ଜୀବନୀ ବୁଟି ଆଣିବା ପାଇଁ ହନୁମାନଙ୍କୁ ପ୍ରେରଣ କରାଗଲା। ଇନ୍ଦ୍ରଜିତଙ୍କର ଯେଉଁ ପ୍ରଜା ପ୍ରହାରରେ ନାଗଫାସରେ ଅଚେତ ହୋଇପଡ଼ିଲେ। ଯେତେବେଳେ ହନୁମାନ ଯାଇ ପହଞ୍ଚିଲେ ସଞ୍ଜୀବନୀ ବୁଟି ପାଇଁ ଡୁଙ୍ଗୁରି ପର୍ବତରେ, ଯେଉଁଟାକି ଚାମୋଲି ଡିଷ୍ଟ୍ରିକ୍ଟ ଆଉ ଆଲମୋରା, ଚାମୋଲି ଡିଷ୍ଟ୍ରିକ୍ଟ ହେଉଛି ଆଲମୋରା, ଯାଇ ପହଞ୍ଚିଲେ, ଦେଖିଲେ ସେ ସଞ୍ଜୀବନୀ ବୁଟି ପାଇଲେ ନାହିଁ। ତେଣୁ ଯେତେବେଳେ ସେ ପଥରଟାକୁ, ସେ ବୃକ୍ଷକୁ ଏବଂ ପାହାଡ଼ଟାକୁ ଉପାଡ଼ି ଆଣିଲେ, ସେତେବେଳେ ଦେଖି କ୍ରୋଧାଶିଳା ହେଇଗଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଭାରତବର୍ଷରେ ସବୁ ମନ୍ଦିରରେ ହନୁମାନଙ୍କର ମୂର୍ତ୍ତିଟି ଥାଏ, ଛୋଟ ହଉ ବା ବଡ଼ ହଉ। ସେଠି ହନୁମାନଙ୍କ ନାଁ କେହି ଧରିବେ ନାହିଁ, ସେଠି ହନୁମାନଙ୍କର ମୂର୍ତ୍ତି ନାହିଁ, ସେଠି ହନୁମାନଙ୍କର ମନ୍ଦିର ବି ନାହିଁ। କାରଣ ସେ ହେଉଛନ୍ତି ହିମାଳୟରେ ନନ୍ଦା। କେବଳ ସେଠି ଗଲେ ନନ୍ଦା ପର୍ବତରେ ମାଆଙ୍କୁ ଆରାଧନା କରିବେ, ଅନ୍ୟ ଦେବତାଙ୍କୁ ମଧ୍ୟ ନାମ ଧରିବେ, କିନ୍ତୁ ସେଠି ଅନ୍ୟ କୌଣସି ନାମ ଧରିବେନି। କିନ୍ତୁ ପାରମ୍ପରିକ ବାଦ୍ୟ ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତି ଡିଜେ, ଅର୍ଥାତ୍ ଡେଭଲପିଂ ଜିଆରିଂ ସାଉଣ୍ଡ ଡିଜେ, ଯେତେବେଳେ ଡିଜେ ସାଉଣ୍ଡଟାକୁ ସମସ୍ତଙ୍କୁ କବଳିତ କରି ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ଡିଜେ ସାଉଣ୍ଡ ଦ୍ୱାରା ହୃଦୟର ସ୍ପନ୍ଦନ ମଧ୍ୟ ଆପଣଙ୍କର ଧୀରେ ଧୀରେ ବନ୍ଦ ହେବାକୁ ଲାଗେ, କ୍ଷତି ବିକ୍ଷତ କରେ। ଏଇ ଯେଉଁ ପାରମ୍ପରିକ ବାଦ୍ୟ, ଶବ୍ଦ, ଘଣ୍ଟା, ଢୋଲ, ମହୁରୀ, ଏଇ ଆଦିବାସୀ ସଂସ୍କୃତି, ଆଦିମ ସଂସ୍କୃତି, ମୂଳ ସଂସ୍କୃତିକୁ ଆମେ ଯେତେବେଳେ ଭୁଲି ଯାଇ ପାଶ୍ଚାତ୍ୟ ସଂସ୍କୃତି ପଛରେ ପଡ଼ିଯାଉ, ସେତେବେଳେ ଆମର ଅଧପତନ ହୁଏ। କାରଣ ଭାରତର ଅବନତି ସେଇଦିନ ଆରମ୍ଭ ହୋଇଛି ଯେଉଁଦିନ ଭାରତବାସୀଙ୍କ ପାଖରେ ଅମୂର୍ତ୍ତମାନ ମୂର୍ତ୍ତ ହୋଇ ଉଠିଛନ୍ତି ଋଷିବାଦଙ୍କୁ, ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଧୃତଧର ଦାସ ମହୋଦୟ ଯେ ଆଧୁନିକ ବାଦ୍ୟ ଏବଂ ଆମର ପ୍ରାଚୀନ ବାଦ୍ୟ ତାର ଗୋଟେ ତୁଳନାତ୍ମକ ଦୃଷ୍ଟିଭଙ୍ଗୀ ସୃଷ୍ଟି କରୁଥିଲେ। ଆମେ ସେ କଥା ନିଶ୍ଚିତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମର ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଗୋସାଣୀ ଯାତ୍ରା ସେ ମେଳନରେ, ଦେବୀମାନଙ୍କର ଗୋସାଣୀ ମେଳନରେ ସେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେଠୁ କ'ଣ ରହିଛି ସ୍ଥିତି ଏବଂ ସେଠି କିପରି ଗୋସାଣୀ ଯାତ୍ରା ଅନୁଷ୍ଠିତ ହେଉଛି, ଦେବୀମାନଙ୍କୁ କିପରି ଭକ୍ତମାନେ ଦର୍ଶନ କରୁଛନ୍ତି, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ଚନ୍ଦ୍ରଶେଖର।
ଦେଖନ୍ତୁ ରମା ବଲ୍ଲଭ, ସମୟ ଯେତେ ଗଡୁଛି ଗୋସାଣୀ ମେଢ଼ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ସେତେ ଲାଗିଛି। ଗଲେ ସାତ ସାହିକୁ ନେଇକି ପୁରୀ, ସାତ ସାହି ଅର୍ଥାତ୍ ହରଚଣ୍ଡୀ ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ଏଇଭଳି ଭାବେ କାଳିକା ଦେବୀ ସାହି କୁହନ୍ତୁ, ସବୁ ସାହି ପକ୍ଷରୁ ଯେଉଁ ଗୋସାଣୀମାନଙ୍କୁ ଏଠାରେ ଆଣିକି ଦେବୀ ସଭାରେ ସାମିଲ କରାଯାଏ, ଅର୍ଥାତ୍ ଏଠାରେ ଦେବୀ ସଭା ଅନୁଷ୍ଠିତ ହୋଇଥାଏ। ଆପଣ ମୋ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସମ୍ପାତ୍ତି ଚଢ଼େଇ। ସମ୍ପାତ୍ତି ଚଢ଼େଇ ଉପରେ ଅଷ୍ଟବୀର ବସିଛନ୍ତି। ଏହାକୁ ଦେଖିବା ପାଇଁକା ପ୍ରବଳ ଭକ୍ତଙ୍କ ମଧ୍ୟ ସମାଗମ ହେଇଛି, ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଏ ଯେଉଁ ସମ୍ପାତ୍ତି ଚଢ଼େଇ ଆପଣ ଯେଉଁ ପ୍ରସ୍ତୁତ କରିଛନ୍ତି, ସମ୍ପାତ୍ତି ଚଢ଼େଇର କ'ଣ ରହିଛି ମାହାତ୍ମ୍ୟ, କିଭଳି ଭାବେ ସମ୍ପାତ୍ତି ଚଢ଼େଇକି ପ୍ରସ୍ତୁତ କରିଛନ୍ତି ଆପଣମାନେ?
ସମ୍ପାତ୍ତି ଚଢ଼େଇର ମାହାତ୍ମ୍ୟ ହେଲା ପୁରାଣ ରାମାୟଣ ସାଙ୍ଗରେ ତାର ସମ୍ପର୍କ। ରାମାୟଣରେ ଯେହେତୁ ଇଏ ହେଉଥିଲା, ଜଟାୟୁ ଭାଇଲା ସମ୍ପାତି, ସମ୍ପାତିର ଯେଉଁ ଡେଣା ଛିଡ଼ି ଯାଇଥିଲା ସୂର୍ଯ୍ୟଙ୍କ ପାଖକୁ ଯିବା ସମୟରେ, ସେ ଡେଣା ଇଏ କରିବା ପାଇଁ ଅଷ୍ଟବୀରଙ୍କୁ ଧରିଥିଲା। ସେ ଅଷ୍ଟବୀରଙ୍କୁ ନେଇକି ସମୁଦ୍ରରେ ବୁଡ଼େଇଲା ପରେ ତାପରେ ହେଉଛି ତାର ଡେଣା କଅଁଳିଲା ପରେ ସେ ଲଙ୍କାକୁ ଦେଖେଇଥିଲା। ଏଇଟା ହେଲା ସମ୍ପାତିର ମାନେ ବିଶେଷତ୍ୱ।
ସାହି ପକ୍ଷରୁ ଆପଣ
ମାର୍କଣ୍ଡ ସାହି, ମିଶ୍ର ସାହି, ସାତ ବଖରା ଜାଗା, ବାହାଦୁର ଜିମ୍ନାସିୟମ।
କେତେ ଖୁସି ଲାଗୁଛି ଆଜି ଦେବୀ ସଭା ଚାଲିଛି, ତା ଦେହରେ ଆପଣମାନେ ବି ସାମିଲ ହେଇଛନ୍ତି ଏବଂ ଏଇ ଯୋଉ ସମ୍ପାତି ଚଢ଼େଇ ୟାକୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼ ଲାଗୁଛି।
ସମ୍ପାତି ଚଢ଼େଇ ଆଜ୍ଞା ଆମର ସାତ ବଖରା ଜାଗାର ଆମର ସୁଗ୍ରୀବ ମହାବୀର ଆଜ୍ଞା ବିଜେ। ସମସ୍ତ ଜାଗାରେ ଆଜ୍ଞା ହନୁମାନ, ବଜରଙ୍ଗବାଲି ସବୁ ଜାଗାରେ ଆଖଡ଼ାରେ ଅଛନ୍ତି, କିନ୍ତୁ ଆଜ୍ଞା ପୁରୀ ସହରରେ ଯୋଡ଼ିଏ ଜାଗାରେ ଆମର ସୁଗ୍ରୀବ ମହାବୀର ବିଜୟ କରିଛନ୍ତି, ସୁଗ୍ରୀବ ମହାରାଜ। ତେଣୁକରି ଆମର ମାର୍କଣ୍ଡ ସାହି ମିଶ୍ର ସାହିରେ ଆମର କେବଳ ସମ୍ପାତି ଆଜ୍ଞା ଆମର ମାନେ ଯେତେ ସାହିରେ ସମସ୍ତଙ୍କଠୁ ଆମର ଗୋଟିଏ ଆଜ୍ଞା ଆମର ୱାନ୍ ପିସ୍ ଆଜ୍ଞା ମାର୍କଣ୍ଡ ସାହି ମିଶ୍ର ସାହିରେ ସମ୍ପାତି ଆଜ୍ଞା। ଏ ସମ୍ପାତି ଯେଉଁ ଆଜ୍ଞା, ଇଏ ଯେତେବେଳେ ଯେଉଁ ରାମଚନ୍ଦ୍ରଙ୍କର ଯେତେବେଳେ ସୀତାଙ୍କର ବର୍ତ୍ତମାନକୁ ଆମର ଲଙ୍କାରେ ଯେତେବେଳେ ଯାଇ ଅସୁବିଧା ମାନେ ସମ୍ମୁଖୀନ ହେଇଥିଲେ, ସେତେବେଳେ ଆମର ସମ୍ପାତି ଅଷ୍ଟବୀରଙ୍କୁ ବସେଇକିରି ତା ଦେହରେ ଆଜ୍ଞା ସୁଗ୍ରୀବ ଅଷ୍ଟବୀର ବର୍ତ୍ତମାନକୁ ମାନେ ଯାଇ ଲଙ୍କାକୁ ବର୍ତ୍ତମାନକୁ ଦେଖେଇଥିଲେ ଅଷ୍ଟବୀରଙ୍କୁ।
ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଗୋଟେ ଧାର୍ମିକ କ୍ଷେତ୍ର ଏଇଟା। ଆଉ ଦୃଶ୍ୟ ଟିକେ ଦେଖେଇବି, ଆପଣ ଦେଖୁଛନ୍ତି ଜଣେ ଯୁବକ ହାତରେ ତାଙ୍କର ଯୋଉ ଚିତ୍ର କରିଛନ୍ତି, ନିଜ ହାତରେ ନାଗାର୍ଜୁନ ବେଶର ଚିତ୍ର କରିଛନ୍ତି, ଏପଟେ ମା ଦୁର୍ଗାଙ୍କର ମଧ୍ୟ ଚିତ୍ର କରିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଇଏ ହେଉଛି କଳାର କ୍ଷେତ୍ର ଶ୍ରୀକ୍ଷେତ୍ର। କ'ଣ କହିବେ, ଏଇ ଯୋଉ ଚିତ୍ର ଆଙ୍କିଛନ୍ତି ଆପଣ, କୋଉଥିରେ ଆଙ୍କିଛନ୍ତି, କେତେ ସମୟ ଲାଗିଥିଲା, ମନରେ କେତେ ଭକ୍ତି ରହିଛି ଏଇ ଚିତ୍ର ଆଙ୍କିଲା ବେଳେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ମୁଁ ସୁବ୍ରତ ସାହୁ, ଜଟଣୀ ଚିତ୍ରକର, ରଘୁରାଜପୁର। ମୁଁ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟିଷ୍ଟ। ଏଇ ଚିତ୍ର ଆଙ୍କିବା ପାଇଁ ମୋତେ 2 ଦିନ ଲାଗୁଛି। ଏ ନାଗାର୍ଜୁନ ଚିତ୍ର ଯେଉଁ ବିଶେଷତ୍ୱ ଅଛି, ପୁରୀ ଚାରୁକାରୁକଳା ମହାବିଦ୍ୟାଳୟ ଶିକ୍ଷା ଲାଭ କଲାବେଳେ ଆମର ଯେତେବେଳେ ଫେରୱେଲ୍ ହେଇଥିଲା, ଆମ ସପ୍ତଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୀ ଚାରୁକାରୁକଳା ମହାବିଦ୍ୟାଳୟ ଯେଉଁ ଅଧ୍ୟକ୍ଷ ଥିଲେ ଦୁର୍ଗା ମାଧବ କର, ସେ ଆମକୁ ଫେରୱେଲ୍ ଦିନ ନାଗାର୍ଜୁନର ଗୋଟେ ଫଟୋ ଦେଇଥିଲେ ଆମକୁ ପୁରସ୍କାର ସ୍ୱରୂପ। ତେଣୁ ମୁଁ ସୋସିଆଲ ମିଡ଼ିଆ ଯେତେବେଳେ ଜାଣିବାକୁ ପାଇଲି ଶ୍ରୀକ୍ଷେତ୍ର ନାଗାର୍ଜୁନ ପୂଜା ଦିନ ଯେତେବେଳେ ପୂଜା ହୁଏ, ତେଣୁ ମୁଁ
ନାଗାର୍ଜୁନ ବେଶ ଚିତ୍ର ଆଙ୍କିଛନ୍ତି। ଏପଟେ ଦେଖୁଛନ୍ତି ଶୋଭାଯାତ୍ରାରେ ମାଆଙ୍କୁ ଅଣାଯାଉଛି ଦେବୀ ସଭାକୁ। ପୁରୀର ଯୋଉ ପାରମ୍ପରିକ ବାଦ୍ୟ ରହିଛି, ରଥଯାତ୍ରା ସମୟରେ ଆମେ ଯୋଉ ଘଣ୍ଟ ଶବ୍ଦ ଶୁଣୁଥାଏ, ସେ ଘଣ୍ଟରେ ଏବେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର। ଆପଣ ଦେଖୁଛନ୍ତି ଯୋଉ ଘଣ୍ଟୁଆମାନେ ଅଛନ୍ତି, ଅତି ନିଷ୍ଠାର ସହିତ ଘଣ୍ଟ ବଜେଇ ମାଆଙ୍କୁ ନେଉଛନ୍ତି ଯଥାସ୍ଥାନକୁ। ଦୃଶ୍ୟ ହିଁ ବୟାନ କରୁଛି ଶ୍ରୀକ୍ଷେତ୍ରରେ କୋଉଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ପ୍ରତିଟି ଭକ୍ତଙ୍କୁ ଆମେ ଦେଖୁଛେ, ସମସ୍ତେ ହାତ ଟେକିକି ସମର୍ପି ଦେଉଛନ୍ତି ନିଜକୁ ମା ପାଖରେ, କାରଣ ମା ମେଲାଣି ନେଉଛନ୍ତି। ଏପଟେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଦୃଶ୍ୟ। ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଏପଟେ ଦେଖେଇବେ, ନାଗାର ଦୃଶ୍ୟ ଦେଖେଇବେ। ଯେହେତୁ ବୀରତ୍ୱର ପ୍ରତୀକ ଆମେ କହୁଥିଲେ ନାଗା, ଏ ଦୃଶ୍ୟ ଦେଖନ୍ତୁ, ଏଇ ଯୋଉ ନାଗା, ଏ ନାଗାକୁ ଦେଖିବା ପାଇଁକା ମଧ୍ୟ ସମସ୍ତଙ୍କର ଭିଡ଼ ଜମିଛି। ଏବଂ ଆପଣ ଦେଖୁଛନ୍ତି ବାଘ ଉପରେ ନାଗା ଠିଆ ହେଇଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ରଶସ୍ତ୍ର, ସେ ଅସ୍ତ୍ରଶସ୍ତ୍ର ମଧ୍ୟ ନାଗାକୁ ସଜ୍ଜିତ କରାଯାଇଛି। ଇଏ ହେଉଛି ବୀରତ୍ୱର ପ୍ରତୀକ, କାରଣ ପୂର୍ବ କାଳରେ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ ଏଇ ନାଗା। ତେଣୁ ଏ ନାଗାକୁ ଦେଖିବା ପାଇଁକା ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏଠାରେ। ଅନ୍ୟପଟେ ଯଦି କହିବା ବିଭିନ୍ନ ଦେବାଦେବୀ, ଅର୍ଥାତ୍ ଯଦି କହିବା ଗୋସାଣୀଙ୍କ କଥା ଯଦି କହିବା, ବାରବାଟୀ କୁହନ୍ତୁ, ଜହ୍ନିଖାଇ କୁହନ୍ତୁ, ତା ସହିତ ଜହ୍ନି ମୁଣ୍ଡିଆ କୁହନ୍ତୁ, ସବୁ ଜାଗାର ଦେବୀମାନେ ଆସିକି ଏଇ ଜାଗାରେ ଏକତ୍ରିତ ହୋଇଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି, ପାଦ ପକାଇବା ପାଇଁ ଜାଗା ନାହିଁ ରମା ବଲ୍ଲଭ, ଯେଉଁଭଳି ଭାବେ ଭିଡ଼ ଜମିଛି। ସମସ୍ତଙ୍କର ଗୋଟିଏ ଇଚ୍ଛା, କାରଣ ଯଦି କହିବା ଯେଉଁ ଗଳିକନ୍ଦି ଭିତରକୁ ଯାଇକି ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁ ମହାପ୍ରଭୁ କାହାକୁ ନିରାଶ କରନ୍ତି ନାହିଁ, ମା ମଧ୍ୟ କାହାକୁ ନିରାଶ କରନ୍ତି ନାହିଁ। କ'ଣ କହିବେ, ଗୋଟିଏ ଜାଗାରେ ସବୁ ଦେବାଦେବୀ ଏକାଠି ହେଇଛନ୍ତି ଆଉ ଏଇ ଦୃଶ୍ୟ ଦେଖିବା ପାଇଁ?
ନିଶ୍ଚିତ ଭାବେ ଏହା ଖୁସି ଏବଂ ଆନନ୍ଦର ବିଷୟ। ଖାଲି ଶ୍ରୀକ୍ଷେତ୍ର ନୁହଁ, ଓଡ଼ିଶା ବାହାରୁ ଭକ୍ତମାନେ ଏଠି ସାମିଲ ହେଇଛନ୍ତି। ଏଠି ଗୋଟେ ନିଆରା ପରମ୍ପରା ସବୁଠି, ଯେହେତୁ ସବୁଠି ରହିଛି କଟକ ଭସାଣ, ଏଠି ରହିଛି ପୁରୀର ଗୋସାଣୀ। ଏଠି ହେଲା ଦେବସଭା, ମାନେ ଦେବୀମାନଙ୍କର ସଭା ଏଠି, କାରଣ ଏଠି ଦେବଦେବୀ, କାରଣ ମହାପ୍ରଭୁଙ୍କର ଏକାଦଶୀ ଆଜି, ପବିତ୍ର ଏକାଦଶୀ ଆଜି, ମହାଦୀପ ଉଠିବ, ମହାଦୀପ ଦର୍ଶନ କରି ଦେବୀମାନେ ଉଠିବେ। ଏଠି ଏକ ନିଆରା ପରମ୍ପରା।
ବିଶେଷ କରି ଆମେ ଯଦି କହିବା ସବୁ ଗଳିକନ୍ଦି ବୁଲିକି ଦେବୀଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ, ତେଣୁ ମା ବୋଧେ ଚାହିଁଲେ ମୋ ଭକ୍ତମାନେ ଗୋଟିଏ ଜାଗାରେ।
ନିଶ୍ଚିତ ଭାବେ ଏହା ଏକ ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା। ସବୁବେଳେ ସବୁ ଭକ୍ତ ଯାଇପାରନ୍ତି ନାହିଁ, କେଉଁ ସାହି ଗଳି କନ୍ଦିର ସହର ଏ ପୁରୀ, କିନ୍ତୁ ଏଠି ଯେଉଁ ପରମ୍ପରା ରହିଛି, ସିଂହଦ୍ୱାର ସାମ୍ନାରେ ଶ୍ରୀମନ୍ଦିର ସମ୍ମୁଖରେ ସବୁ ଦେବୀମାନେ ଏକାଠି ହେବେ, ଯେଉଁ ଦେବୀ ସଭା, ସବୁ ଭକ୍ତମାନେ ଆସିବେ, ଏକାଠି ଦେଖିବେ, ତାପରେ ମା ମହାଦୀପ ଦର୍ଶନ କରିବେ ଏବଂ ମେଲାଣିକି ଯିବେ। ଆଜି ହେଉଛି ଯେଉଁ ମହାପ୍ରଭୁଙ୍କର ଯେଉଁ ଯାତ୍ରା ଚାଲିଥିଲା ମାଆଙ୍କର, ଆଜି ହେଲା ଶେଷ ଅନ୍ତିମ ଦିବସ।
ନିଶ୍ଚିତ ଭାବେ ଏହି ଅନ୍ତିମ ଦିବସରେ ବିଦାୟ ଦେବା ପାଇଁକା ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ସମସ୍ତେ କାହା ହାତରେ ମୋବାଇଲ ରହିଛି, କିଏ ମାଆଙ୍କର ଫଟୋ ଉଠିକି ନେଉଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଯେହେତୁ ଯେଉଁ ଶିବ ଜଳନ୍ଧର ବଧ ମଧ୍ୟ ରହିଛି, ମେକଅପ୍ ପରିବାର ପକ୍ଷରୁ ଗୁଡ଼ିଆ ସାହି ପକ୍ଷରୁ କରାଯାଇଛି। ମୁଁ ଟିକେ କ୍ୟାମେରା ପର୍ସନକୁ ଦେଖେଇବି, ଗୋଟି ଗୋଟି କରି ଦେଖେଇବେ। ଆପଣ ଦେଖନ୍ତୁ ସବୁ ପ୍ରକାରର ଏଠାରେ ମୂର୍ତ୍ତି ଆପଣ ଦେଖିବା ପାଇଁ ପାଇବେ। ଗୋସାଣୀ କୁହନ୍ତୁ, ତା ସହିତ ଆପଣ ଯେଉଁ ଦେଖୁଛନ୍ତି ଶିବ ଜଳନ୍ଧର ବଧ ଦେଖୁଛନ୍ତି, କୋଉ ଭଳିଆ ଭାବେ ଶିବ ଜଳନ୍ଧରକୁ ବଧ।
ଧନ୍ୟବାଦ ଚନ୍ଦ୍ରଶେଖର।